ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ପୁଣି ଥରେ ଆପଣମାନଙ୍କ ପାଇଁ GDS ଗ୍ରାମୀଣ ଡାକ ସେବକର ପଦବୀ ପାଇଁ ନିଯୁକ୍ତି ଆସିଯାଇଛି। ଯଦି ଆପଣମାନେ ମିନିମମ୍ 10th pass କରିଛନ୍ତି, ତେବେ ଏହି ପଦବୀଟିକୁ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଏଥିପାଇଁ ଆପଣମାନଙ୍କର ଏଠି କୌଣସି ବି ଏକ୍ଜାମିନେସନ୍ ରହିବ ନାହିଁ। ସମସ୍ତଙ୍କୁ 10th mark basis ଅନୁଯାୟୀ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏଇ ନିଯୁକ୍ତି ବିଷୟରେ ସମ୍ପୂର୍ଣ୍ଣ କିଛି ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକୁ ଜାଣି ରଖିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟିଂ କରିବା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରି ନିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଦେଖନ୍ତୁ ପିଲାମାନେ, online application are invited from the eligibility candidates for engagement as Gramin Dak Sevak, Branch Postmaster or Assistant Branch Postmaster in branch post offices created in the year 2023. ଆପଣମାନଙ୍କର ବିଭିନ୍ନ ବ୍ରାଞ୍ଚ ପୋଷ୍ଟ ଅଫିସରେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ସହିତ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟରର ନିଯୁକ୍ତି ଗୁଡ଼ିକ ରହିଛି। ନେକ୍ସଟ ଦେଖନ୍ତୁ ପିଲାମାନେ, କେବେଠାରୁ ଆପଣମାନେ ଆପ୍ଲାଏ କରିବେ। ଏଠି registration and submission of online application by candidates date ରହିଛି 22/5/2023 ଟୁ 11/6/2023। ଆପଣମାନେ ଅନଲାଇନ୍ ମାଧ୍ୟମରେ 22/5ରୁ 11/6 ମଧ୍ୟରେ ଆପ୍ଲାଏ କରିବେ। ଏବଂ ଏଠି ଆପଣମାନଙ୍କର ଯଦି ଆପ୍ଲିକେସନ୍ଟି ଭୁଲ ହୋଇଯାଉଛି, ତେବେ ଏଡ଼ିଟ୍ କିମ୍ବା କରେକ୍ସନ୍ କରିବା ପାଇଁ ଆପଣମାନଙ୍କର 2 ଦିନ ଟାଇମ୍ ପିଲାମାନେ ଏକ୍ସଟ୍ରା ରହିଛି, 12/6/2023ରୁ 14/6/2023। ନେକ୍ସଟ ଦେଖନ୍ତୁ, ଇମୋଲୁମେଣ୍ଟ। ଦେଖନ୍ତୁ ପିଲାମାନେ, ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ଆପଣମାନଙ୍କର ସାଲାରୀ ରହିଛି 12,000 ଟଙ୍କାରୁ ଆରମ୍ଭ କରି 29,380 ଟଙ୍କା ପର୍ଯ୍ୟନ୍ତ ରହିଛି। And assistant branch post master ପାଇଁ 10,000 ଟଙ୍କାରୁ ଆରମ୍ଭ କରି 24,470 ଟଙ୍କା ପର୍ଯ୍ୟନ୍ତ ଦରମା ରହିଛି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଏଠି ଜବ୍ ପ୍ରୋଫାଇଲ୍ ପିଲାମାନେ ରହିଛି। ଆପଣମାନେ ଏଇ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରି ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ବ୍ରାଞ୍ଚ ପୋଷ୍ଟ ମାଷ୍ଟର ସହିତ ଏଠି ଆପଣମାନଙ୍କର ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟରର ଜବ୍ ପ୍ରୋଫାଇଲ୍ ପିଲାମାନେ ମେନସନ୍ ରହିଛି। ମୁଁ ଏଇ PDFଟିକୁ ଡେସ୍କ୍ରିପସନ୍ ମାଧ୍ୟମରେ ପ୍ରୋଭାଇଡ଼ କରି ରଖିବି, ଆପଣମାନେ ଚେକ୍ ଆଉଟ୍ କରିନେବେ। ନେକ୍ସଟ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଏଜ୍ ଲିମିଟ୍ ଦେଖ ପିଲାମାନେ, ଆପଣମାନଙ୍କର ମିନିମମ୍ ଏଜ୍ ରହିଛି 18 ବର୍ଷ ଆଣ୍ଡ ମାକ୍ସିମମ୍ ଏଜ୍ ରହିଛି 40 ବର୍ଷ। ଆଣ୍ଡ ଏଜ୍ ରିଲାକ୍ସେସନ୍ ପିଲାମାନେ ଏକ୍ସଟ୍ରା ରହିଛି। ଆପଣମାନଙ୍କର SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ରହିଛି ଆଣ୍ଡ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷ। ଆଣ୍ଡ ପର୍ସନ୍ ୱିଥ୍ ଡିଜାବିଲିଟି ମାନେ PWD candidate, ଯେଉଁମାନେ ଦିବ୍ୟାଙ୍ଗ ବ୍ୟକ୍ତି ରହିଛନ୍ତି, ସେମାନଙ୍କ ପାଇଁ ରହିଛି 10 ବର୍ଷର age relaxation. And PWD plus OBC ମାନେ ଦିବ୍ୟାଙ୍ଗ ବ୍ୟକ୍ତିମାନେ ଯଦି OBC କ୍ୟାଟାଗୋରୀରୁ ବିଲଙ୍ଗ କରୁଥିବେ, ସେମାନଙ୍କ ପାଇଁ ରହିଛି 13 ବର୍ଷର age relaxation. And person with disability plus SC ST, ଯଦି ଦିବ୍ୟାଙ୍ଗ ବ୍ୟକ୍ତିମାନେ SC ST କ୍ୟାଟାଗୋରୀରୁ ବିଲଙ୍ଗ କରୁଥିବେ, ସେମାନଙ୍କ ପାଇଁ ଏକ୍ସଟ୍ରା 15 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବ। ଦେଖନ୍ତୁ ପିଲାମାନେ, secondary school examination pass certificate of 10th standard having passed in mathematics and English having been studied as compulsory or elective subject। ମାନେ ଆପଣମାନେ ଦଶମ ପାସ୍ କରିଥିବେ, ଇଂଲିଶ ଏବଂ ମ୍ୟାଥମେଟିକ୍ସରେ ଆପଣମାନେ ପାସ୍ କରିଥିବେ, ତେବେ ଏଇ ପଦବୀଟିକୁ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଲୋକାଲ ଲାଙ୍ଗୁଏଜ ବି ମେନସନ୍ ରହିଛି ଏଠି। ଆପଣମାନେ ଲୋକାଲ ଲାଙ୍ଗୁଏଜ ବି ଜାଣିଥିବେ। ଏହାପରେ ଦେଖନ୍ତୁ, ଅଦର କ୍ୱାଲିଫିକେସନ୍। ଅଦର କ୍ୱାଲିଫିକେସନ୍ ରହିଛି knowledge of computer and knowledge of cycling and adequate means of livelihood। ଦେଖନ୍ତୁ, ଏଠି ଆପଣମାନଙ୍କର କମ୍ପ୍ୟୁଟର ନଲେଜ ରହିଥିବା ଦରକାର ଏବଂ ସାଇକ୍ଲିଂରେ ନଲେଜ ରହିଥିବା ଦରକାର ଏବଂ ଆଡେକ୍ୱେଟ୍ ମିନ୍ସ ଅଫ୍ ଲାଇଭଲିହୁଡ଼ ହୋଇଥିବା ଦରକାର। ନେକ୍ସଟ ଦେଖ, ଏହାପରେ ଦେଖନ୍ତୁ, ଆପଣମାନେ କିପରି ଆପ୍ଲାଏ କରିବେ। ଦେଖନ୍ତୁ ପିଲାମାନେ, ଏଠି ଆମର ଅଫିସିଆଲ ୱେବସାଇଟ୍ଟି ମେନସନ୍ ରହିଛି, ww.indiapostgdsonline.government.in। ଏହି ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିବେ। ମୁଁ ନେକ୍ସଟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆପ୍ଲାଏ ପ୍ରୋସେସଟିର ଭିଡ଼ିଓଟିକୁ ନେଇ ଆସିବି। ଆପଣମାନେ ସେଥିପାଇଁ ୱେଟ୍ କରିଥାନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚୟ ଆପ୍ଲାଏ ପ୍ରୋସେସଟିକୁ ଜଣାଇ ରଖିବି। ଏହାପରେ ଦେଖନ୍ତୁ, ଆପଣମାନଙ୍କର ଏଠି ଆପ୍ଲିକେସନ୍ ଫିସ୍ କେତେ ଲାଗିବ ମୁଁ କହୁଛି। ଦେଖ ପିଲାମାନେ, ଏଠି ଆପ୍ଲିକେସନ୍ ଫିସ୍ 100 ଟଙ୍କା ଲାଗିବ and SC, ST and female candidate and PWD candidate ମାନଙ୍କ ପାଇଁ ଫ୍ରି ରହିବ। ମାନେ ଆମର ଯେତେ ବି ଫିମେଲ୍ କ୍ୟାଣ୍ଡିଡେଟ୍ ରହିଛନ୍ତି, SC, ST ଆପ୍ଲିକେଣ୍ଟସ୍ ରହିଛନ୍ତି ଆଣ୍ଡ PWD candidate ମାନଙ୍କ ପାଇଁ ଓନ୍ଲି ଏଠି ଫ୍ରି ରହିଛି ଏବଂ ଅଦର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ପିଲାମାନେ ଏଠି 100 ଟଙ୍କା ଆପ୍ଲିକେସନ୍ ଫିସ୍ ରହିଛି। ନେକ୍ସଟ ଦେଖନ୍ତୁ, ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ କରିଲା ବେଳେ ଦେଖ କେଉଁ ସବୁ ଡକୁମେଣ୍ଟସ୍ ଲାଗିବ, ତା ସହିତ ଆପଣମାନେ ଫଟୋ ଯେଉଁ ଇମେଜ୍ ଅପଲୋଡ଼ କରିବେ, କେତେ ସାଇଜ୍ର, କେତେ JPG format କି କେଉଁ ଫର୍ମାଟ୍ରେ ଆପଣମାନେ ଅପଲୋଡ଼ କରିବେ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ମାଧ୍ୟମରେ ପିଲାମାନେ ନିଶ୍ଚୟ ଜଣାଇ ରଖିବି। ଏବଂ ଯଦି ଆପଣମାନଙ୍କର ସିଲେକ୍ସନ୍ ହେଉଛି, ମାନେ ଆପଣମାନେ ଯଦି କ୍ୱାଲିଫାଇ କରୁଛନ୍ତି, ତେବେ ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ବି ଦରକାର ପଡ଼ିବ, ଏଠି ମେନସନ୍ ରହିଛି। Original marks or board sheet, ମାନେ ବୋର୍ଡ଼ ସିଟ୍ ମାନେ ମାର୍କସିଟ୍ ଦରକାର ପଡ଼ିବ। Original community or caste or EWS certificate, ମାନେ ଯେମିତିକି ଆମର କେଷ୍ଟ ସାର୍ଟିଫିକେଟ୍ ରହିଲା ଆଣ୍ଡ ରେସିଡେନ୍ସ ସାର୍ଟିଫିକେଟ୍ ରହିଲା, ଏଇସବୁ ସାର୍ଟିଫିକେଟ୍ ଦରକାର ପଡ଼ିବ। ଏବଂ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର ସେମାନଙ୍କର PWD certificate and transgender ମାନେ ବି ଆପ୍ଲାଏ କରିବେ, ସେମାନଙ୍କର ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍ ବି ଦରକାର ପଡ଼ିବ and original date of birth proof and ଆପଣମାନଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ବି ଥିଲେ ଆପଣମାନେ ମାନେ ଆଡ଼୍ କରିବେ। ତ ପିଲାମାନେ, ଏତିକ ରହିଛି ଆମର ଟୋଟାଲ୍ ପିଲାମାନେ ଇନଫର୍ମେସନ୍ଟି। ଯଦି ଆପଣମାନଙ୍କୁ ଆମର ଏଇ ଛୋଟିଆ ଇନଫର୍ମେସନ୍ଟି ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ପିଲାମାନେ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ କି ଡେଲି ବେସିସ୍ରେ ଆପଣମାନେ ପ୍ରତି ଜିଲ୍ଲାରେ ଆସୁଥିବା ନୋଟିଫିକେସନ୍ଟିକୁ ପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ।